ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍। ଦେଖନ୍ତୁ, ଆଜିର ଅପଡ଼େଟ୍ଟି ସାଙ୍ଗମାନେ ଯାହା ଆସିଛି ଯେ ଶୀଘ୍ର ପୂରଣ ହେବ 40,000 ଶିକ୍ଷକ ପଦବୀ। ଏ ଶିକ୍ଷକ ପଦବୀ ପାଇଁ ବର୍ତ୍ତମାନର ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣ ଦେଖିପାରୁଥିବେ। ଏଇଟା ସମାଜ ପେପର ଭୁବନେଶ୍ୱରରେ ରିଲିଜ୍ ହେଇଛି। ଆଉ ଯାହାକି ଏ ଆର୍ଟିକଲରେ ଲେଖା ଅଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର 40,000 ଶିକ୍ଷକ ପଦବୀ ପୂରଣ ହେବାକୁ ଯାଉଛି ବୋଲି ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆଉ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ କ'ଣ କହିଛନ୍ତି କି 40,000 ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଲେ, ଅଲରେଡ଼ି ନେଇସାରିଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ହେବେ ଆଉ ଉଚ୍ଚ ବିଦ୍ୟାଳୟ ପାଇଁ 20,000 ଶିକ୍ଷକ ନିଯୁକ୍ତି ହେବେ। ଏଥିପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି ଆଉ ଏ ନିଯୁକ୍ତି ପାଇଁ ପରୀକ୍ଷା ହେବ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ପରୀକ୍ଷା ହେବ, CBT ମାଧ୍ୟମରେ ପରୀକ୍ଷା ହେବ। ସମସ୍ତଙ୍କୁ ନିଯୁକ୍ତିରେ ଭାଗ ନେବାକୁ ସୁଯୋଗ ମଧ୍ୟ ଦିଆଯିବ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ, ଯେଉଁ କନିଷ୍ଠ ଶିକ୍ଷକ ବା ଯୋଜନା ଭିତ୍ତିକ ଭାବେ ଯେଉଁ ନିଯୁକ୍ତି ଦେବାକୁ ଯାଉଛନ୍ତି, ସେ ନିଷ୍ପତ୍ତିକୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ବିରୋଧ କରିଛି। ଆଉ ଓଡ଼ିଶାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ହେବା ପରେ କନିଷ୍ଠ ଶିକ୍ଷକମାନେ ନିୟମିତ ହେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରେ ମୁଖ୍ୟ ସଚିବ ସଂଘ କହିଥିଲେ, ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଏ ନାହିଁ। ବର୍ତ୍ତମାନ ଚୁକ୍ତିଭିତ୍ତିକ ଥିବା ଶିକ୍ଷକ ନିୟମିତ ହେବା ପରେ ପ୍ରାଥମିକ ବିଦ୍ୟାଳୟ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯିବ। କିନ୍ତୁ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହୋଇନଥିବା ବେଳେ ଏବେ ପୁଣି ଥରେ ସରକାର ଚୁକ୍ତିଭିତ୍ତିକ ନ କରି ଯୋଜନା ଭିତ୍ତିକ ଭାବେ ନିଯୁକ୍ତି ଦେବା ପାଇଁ କହିଛନ୍ତି। ଯେଉଁ ଚୁକ୍ତିଭିତ୍ତିକ ନାଁ ଉଠାଇ ସରକାର ଯୋଜନା ଭିତ୍ତିକ ଭଳି ଏକ ନୂଆ ନାଁ ଦେଇ ନିଯୁକ୍ତି ଦେବେ ବୋଲି ସେ କହିଛନ୍ତି, ଯାହାକୁ ସଂଘ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁ। କିନ୍ତୁ ଏହି ଯୋଜନା ଭିତ୍ତିକ ନିଯୁକ୍ତି ପାଇଁ ନୂତନ ଭାବେ ଉଚ୍ଚ ଶିକ୍ଷିତ, ଯେଉଁମାନେ ଉଚ୍ଚ ଶିକ୍ଷିତ ଅଛନ୍ତି ବା ତାଲିମ ପ୍ରାପ୍ତ ଯୁବପିଢ଼ି ପୁଣି ପ୍ରଶାସନିକ କଲରେ ପେଶି ହେବେ, ଏ କଥା ସେମାନେ କହୁଛନ୍ତି। ଆଉ ତେଣୁ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହ ବର୍ତ୍ତମାନର ବିଜ୍ଞପ୍ତିକୁ ନିୟମିତ ଶିକ୍ଷକ ନିଯୁକ୍ତି ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ଅନୁରୋଧ କରୁଛି। ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି କରିବାକୁ ଆଉ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ସରକାରଙ୍କ ପ୍ରାଥମିକ ଶିକ୍ଷା ଓ ଶିକ୍ଷକଙ୍କ ପ୍ରତି ଆନ୍ତରିକତାର ଅଭାବ ବୋଲି ସ୍ପଷ୍ଟ ଜଣାପଡ଼ୁଥିବା ସଂଘର ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ କହିଛନ୍ତି। ତ ବର୍ତ୍ତମାନର ଏ ଯାହାକି ଖବର ଥିଲା ଆମର ଯେଉଁ ଶିକ୍ଷକ ନିଯୁକ୍ତିକୁ ନେଇ, ବର୍ତ୍ତମାନ 40,000 ପଦବୀ ପୂରଣ ହେବାକୁ ଯାଉଛି ଆଉ ଏ ମଧ୍ୟରୁ 20,000 20,000 କରି ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ତ ଆମେ ଦେଖିବା ଆଗାମୀ ଅପଡ଼େଟ୍ରେ କ'ଣ ସବୁ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପେପର ଆର୍ଟିକାଲ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲେଟେଷ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରନ୍ତୁ। ଧନ୍ୟବାଦ।